ଜୁହାର ଫ୍ରେଣ୍ଡସ୍ ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍ ଆଉ ନୂଆ ବର୍ଷର ଢେର ସାରା ଅଭିନନ୍ଦନ। ତ ଦେଖମା ଯାଉ, ପହଲା ମୀନା ବଜାର ବୁଲମା, ତାରପରେ ନ୍ୟୁ ଇୟର୍ ମନାମା, ତାରପରେ ବର୍ଥଡେ ସେଲିବ୍ରେସନ୍ କର୍ମା। ଆଜିର ଭିଡ଼ିଓ ଆପଣମାନେ ପ୍ଲିଜ୍ କେହି ବି ସ୍କିପ୍ କରିକି ନା ଦେଖିବେ, ବହୁତ ସାରା ମଜା ମସ୍ତି ଅଛି। ପ୍ଲିଜ୍ ସମସ୍ତେ କଣ୍ଟିନ୍ୟୁ ଯୋଡ଼ି ରହିଥାଉନ୍। ପହଲା ଦେଖମା ଯାଉ ବରଗଡ଼ ଧନୁଯାତ୍ରା ଆଉ ମୀନା ବଜାର ଟିକେ ବୁଲମା। ଆଉ ଏଇଟା ଟାଇମ୍ ହେଇଥିଲା ନ 4 ବାଜିଥିଲା ନ ଆମେ ପହଞ୍ଚିଲା ବେଲକେ। ଘର କାମ ସବୁ ସାରିକିରି ଦ୍ୱିପହର ବେଲି ମୁଇଁ ଏଇଟା ଯାଇଥିଲି, ଯେନ୍ଟାକି 3ଟାରେ ଘରୁ ବାହାରିକିରି ଯାଇଥିଲୁ ଆଉ 4ଟା ତକ ଆମେ ପହଞ୍ଚି ଯାଇଥିଲୁ। ଖରା ବି ଆପଣମାନଙ୍କୁ ଦେଖା ବି ଯାଉଥିବା। ଆଉ ସବୁ ଘର କାମ ମୁଇଁ ସାରିଥିଲି, ମାନେ ସନ୍ଧ୍ୟା ବେଲେ ନା ରୋଷେଇବାସ ବି ସବୁ ସାରିକି ଯାଇଥିଲି। ଖାଲି ଆସିଲେ ଜଲ୍ଦି ପହଞ୍ଚିକରି ମୋତେ ରୁଟି କରବାର ଥିଲା। ତ ବାକି କଥାବାର୍ତ୍ତା ନା ହଉ, ୟାନି ମୀନା ବଜାର ଟିକେ ମସ୍ତି ନେମା ଯାଉ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ।
ଖାଲି ଖାଲି ଅଛି। ଇଆଡ଼େ ଯିମା, ଇ ଭିତରେ ଚାଲ, ଇଆଡ଼କେ ଚାଲ, ଇ ଭିତରକେ।
ବସୁ ଉପରେ।
ଶୁଣ, ତମେ ବିଶ୍ୱଜିତର ଶାଶୁ ନା?
ହୁଁ।
ସିନ୍ଦୁରପୁର।
ବିଶ୍ୱଜିତର ସାଙ୍ଗ, ହଁ।
ଦେଖିବେ ଯେ ଦେଖିଲେ ଚିହ୍ନାମି। ଏ ଗଛ, ଏ ଯେନ୍ ଫୁଲ ଅଛି, ଏଇଟା କେତେ ଲେଖା ଏନ୍ତାଟା ମାନେ ପଚର ତ ଏଟା ପଚରେ ହିଁ ଥରେ।
ଏଟା କେତେ ଗୁଲଦସ୍ତାଟା? 250 ଯୋଡ଼ି। ଯୋଡ଼ି 250। ଏଟା ନେବ?
ଏନ୍ତାଟା ଗୋଟେ ନା ବେଡରୁମ୍ର ଲାଗି। ପାନ ଖାओ, ପାନ ପାନ। କେତେ? ଇଆଡ଼ୁ ସେ ଦେଖ, ଇଆଡ଼ୁ ସେ ଷ୍ଟାର୍ଟ କରିନୁ, ରାଉଣ୍ଡ କରି ଦେଖିନୁ, ଖାଲି ଦେଖିନୁ। ଇନୁ ଫଟୋ ମାନେ ହେଇଛ। ସେଥର ହେଲା ଇନକେ ନାଇଁ ଥିଲା ଆମେ। ମୁଢ଼ି ଖାଇ ଖାଇକରି ଇ ଅଦ୍ଭୁତ ନଜାରା ଗୋଟେ ଦେଖମା ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ହେଲା ଦେଖୁନ୍ କେତେ ସାରା ଷ୍ଟଲ୍ ସବୁ ଖାଲି ହେଇଛେ ଯେ ପୁରା 2ରୁ 3 ଲାଇନ୍ ପୁରା ଖାଲି ହେଇଛେ। ତ ସାୟଦ ଏଇଟା ବେଶୀ ରେଟ୍ ହେଇଗଲା ଯେନ୍ଟା ଶୁଣବାର୍କେ ମିଳିଲା, ହେଥିଲାଗି ବୋଲି ଇନୁ କିଛି ଜିନିଷ ଆଉ ନା ଲାଗେ। ଆର୍ ଇଆଡ଼େ ନା ସବୁ ପୁରା ମେଲା ହେଇଛେ। ତ ଯାଉଁ ଆଗକେ ଯିମା ଇଆଚିନିକା ବୁଲି। ମୀନା ବଜାର ସୋର ଶୁନେ ବୋର୍ ହେଇଯିବେ ନା ଫ୍ରେଣ୍ଡସ୍ ମାନେ। ଆଉ ଆମେ ବି ଇନୁ ବାହାରି ବସିଥିଲୁ ନ ଏଇଟା, ଯେନ୍ଟାକି ଟାଇମ୍ ହେଇଥିଲା ନ 4:45। ଆଉ ଲୋକ ଯେତେବେଲେ ଜମୁଥିଲେ ନା ଭିଡ଼, ଆମେ ସେତେବେଲେ ଯାଉଥିଲୁ। କାଁ କରି ବେଲେ ଘରକେ ବି ଜଲ୍ଦି ପହଞ୍ଚିବାର ଅଛି। ଆମର ଚୁଇଁ ନା ଇଭିନିଂ ଟାଇମ୍ରେ ରହେ ନାଇଁ, କନ୍ଦା ବୋବା କରବା, ଦୋକାନ ଯଦି ଭିଡ଼ ହେଇଯିବ ବେଲେ ଛୁଆମାନେ ହଇରାଣ ହେବେ। ମୁଇଁ ରୋଷେଇ ସବୁ ସାରି କରି ଯାଇଥିଲି, ଆଉ ଖାଲି ଗଲେ ରୁଟି କରବାର ଥିଲା। ଛୁଆମାନେ ବି 7ରୁ 7:30 ତକ୍ ପହଞ୍ଚିବୁ ବୋଲିଥିଲେ। ତ ଆମକୁ ଇନୁ ଜଲ୍ଦି ଜଲ୍ଦି ବାହାରବାର୍କେ ପଡ଼ବାର୍। ରଙ୍ଗମହଲ କାଣା କାଣା ଆଉ ଯିମା ବୋଇଲେ ଆଜ୍ଞା, କିନ୍ତୁ ସେତ୍କି ଟାଇମ୍ରେ ନା ସେନୁ ବି କିଛି ବି ନାଇଁ ଥାଏ ଆଉ ଖାଲି ହେଇଥିବା ବୋଇଲେ ତ ହେନକେ ଯାଇକିରି ଆଉ ଲାଭ କାଣା ଅଛି ବୋଇଲି ମୁଇଁ।
ତ ସିଧା ଘରକେ ଯିମୁ ଏଥରକ। ଦେଖ କେତେ ଲୋକ, କେତେ ଭିଡ଼, ଆପଣମାନେ ଦେଖୁଥିବେ। ସେତ୍କି ବେଲିକେ ଠିକ୍ ଭିଡ଼ ଜମୁଥିଲେ, ହେତ୍କି ବେଲିକେ ଭିଡ଼ ହିଁ ଜମସନ୍। ଇଭିନିଂ ଟାଇମ୍ଟା ଇ ଯାତ୍ରାଟା ମଜା ଲାଗ୍ସି। କିନ୍ତୁ କାଁ କର୍ମା, ଆମେ ଖାଲି ଗୋଟେ ରାଉଣ୍ଡ ବୁଲି ଆସିଲୁ ମୀନା ବଜାର, ଆଉ କେନ୍ସି ଜିନିଷ ଛୁଇଁ ବି ନା ହଉତେ। ବହୁତ ରେଟ୍ ହେଇଥିଲା ସବୁ, ଡବଲ୍ ଟ୍ରିବଲ୍ ରେଟ୍ ହେଇଥିଲା। ଖାଲି ଜଷ୍ଟ ମୁଢ଼ିଟେ ଖାଇଲୁ, ଗୋଟେ ରାଉଣ୍ଡ ମାରଲୁ, ବାସ୍ ବାହାରିକିରି ଆସିଲୁ। ଆଉ ସେନୁ କିଛି କିଣା କରବାର୍ ବି ନାଇଁ ଥାଇ। ତ ଯାଉଁ ଏଛେନକା ଚାଲି ଚାଲି ନା ଥକି ଗଲୁନ। ଯେନୁ ଗାଡ଼ି ରଖିଥିଲୁ ସେ ଗାଡ଼ି ନିକେ ଏଇଟା ଯାଉଛୁ। ସେନୁ 30 ଟଙ୍କା ଟିକେଟ୍ କାଟିକରି ଗାଡ଼ି ବି ରଖା ହେଇଛେ। ତ ଏଛେନକା ଆଇସ୍କ୍ରିମ୍ ଷ୍ଟଲ୍ ଦେଖିଲିନ, ଆଜ୍ଞାକୁ କହୁଛେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଉଁ ଇନୁ ବୋଲିକିରି। ତ ଆଇସ୍କ୍ରିମ୍ କିଣା ହେଇଗଲାନ। ଦେଖ, ଆଇସ୍କ୍ରିମ୍ ଟିକେ ଖାଇମା ଆଉ ଗାଡ଼ି ନେଇକି ଯିମା। ତାରପରେ ନା କେନ୍ ଆଡ଼କେ ବୁଲିଯିମା ଯେ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଆଉ ବାଟେ ବାଟେ ଯେନ୍ଟା ଅଛି ସେଟା ଦେଖିତେ ଯିମା ବୋଲୁନ୍। ତ ଜଲ୍ଦି ଫେର୍ ଘରକେ ପହଞ୍ଚିବାର ଅଛେ, ଫେର୍ ନୂଆ ବର୍ଷର ସବୁ ସାମାନ ଧରିକିରି ଘରକେ ଯିବାର ଅଛେ। ତ ଦେଖ, ଏଇଟା ବୟନ ଶିଳ୍ପ ନା କାଣା ଲାଗିଥିଲା ସେନୁ, ସବୁ ଲୁଗାପଟା ଯେନ୍ ଲାଗିଥିସି ଆମର ଭଟଲି ଛକ୍ ଡେଗମା କି ଯେନ୍ ଲେଫ୍ଟ ସାଇଡ଼୍ରେ ତାର୍ ମାନେ। ତ ମୁଇଁ ଟିକେ ହେନକେ ପଶମା ଯାଉଁ ବୋଇଲି। ଆଉ ଇ କୁକୁରମାନଙ୍କୁ ଦେଖବାର୍ ଲାଗି ଖାସ୍ ମୁଇଁ ଯାଇଥିଲି। କେନ୍ତା ମୁଣ୍ଡ ମାନେ ହଲଉଛନ୍ ଦେଖ। କିନ୍ତୁ ଆମର ବେବି ଲାଗି ଏତେ ଛୁଟିଆ ଅଛି, କିଣି ବି ନା ହୁଏ ଯେନକା। କେତେ ବଢ଼ିଆ ଲାଗଲା ମତେ ଏଇଟା, ହେଥିଲାଗି ମୁଇଁ ସୁଟିଂ କରିକିରି ବି ଆଣିଲି। ଇ ଜାଗାରେ କାଣା କାଣା ଲାଗିଛେ ଫ୍ରେଣ୍ଡସ୍ ମାନେ ଟିକେ ବୁଲମା ଯାଉ। ଟାଇମ୍ ହେଇଥିଲା ଏଇଟା 5ଟା 5, ଆଉ ପୁରା ଖାଲି ଖାଲି ଅଛେ। ମତେ ଏନ୍ତା ଖାଲି ଖାଲି ଥିଲେ କିରି ବୁଲବାର୍ ଲାଗି ଭଲ୍ ଲାଗ୍ସି, ଆଉ ଭିଡ଼ଟା ନାଇଁ ଜମିଥାଇ। ତାର୍ ଇଭିନିଂ ଯେତେବେଲେ ବେଶୀ ବେଶୀ ହେତେଲ୍ ଯିବା, ରାତି ବଢ଼ତେଲ୍ ଯିବା, ତ ଇ ଜାଗା ମାନେ ବି ବହୁତ ଭିଡ଼ ହେତେଲ୍ ଯିବେ ସବୁଆଡ଼େ। ତ ଦେଖମା ଯାଉ କାଣା କାଣା ଇନୁ ଲାଗିଛେ। ଇ ଜାଗାରୁ ମୁଇଁ ଗୋଟେ ବର୍ଷ ଆଇଥିଲି ଯେ ଡ୍ରେସ୍ ନେଇଥିଲି, ଷ୍ଟଲ୍ ନେଇଥିଲି। ତ ଇ ବର୍ଷ କାଣା ନେମା ଦେଖମା ଟିକେ। ବ୍ରହ୍ମପୁରର ଆଚାର, ମିକ୍ସଚର୍ ସେଇ ଜିନିଷ ଯେନ୍ ଲାଗିଥିସି ନା, ମତେ ଭଲ୍ ଲାଗ୍ସି। ସେନୁ ବି ମୁଇଁ ଆଚାର ବି କିଣିଥିଲି। ଫାର୍ଷ୍ଟ ଦେଖୁଛ ଇନୁ ସୁଇମିଂ ପୁଲ୍ ଲାଗିଛେ। ଦେଖ, ବେବି ମାନଙ୍କର କେନ୍ତା ସୁଇମିଂ ପୁଲ୍ ଲାଗିଛେ, ଗାଡ଼ି ଅଛେ, ସେଥିରେ ଛୁଆମାନେ ତାକର ମସ୍ତି କରୁଛନ୍। ତ ବ୍ରହ୍ମପୁରର ମିକ୍ସଚର୍ ମୁଇଁ ଦେଖିଥିଲି ନ, ଆୟାକୁ ନଉଛେ ବ୍ରହ୍ମପୁର ମିକ୍ସଚର୍ କିଣିବାର୍ ଲାଗି। କିନ୍ତୁ ମତେ କେନ୍ସିଟା ବି ଭଲ୍ ନା ଲାଗଲା ବଲୁନ୍ ତ, ଟେଷ୍ଟରେ ବି ଭଲ୍ ନା ଲାଗଲା ମତେ, ଆଉ ରେଟ୍ ବି ଟିକେ ଜହ ଥିଲା। ତ ଆଚାର ମାନେ ବି ହେନ୍ତା ଭଲଟା ନାଇଁ ଥାଇ। ତ ଦେଖୁଛୁ ଫେର୍ ଆର୍ କେନୁ ଅଛେନ୍ ଯେ। ତ ମୁଇଁ ଇଟା ଆଜ୍ଞାକୁ କହୁଛେ କି ଚାଲ, ଆଉ ଗୋଟେ ଷ୍ଟଲ୍ ଲାଗିଛେ ବ୍ରହ୍ମପୁରର ଆଚାର, ମିକ୍ସଚର୍, ପାମ୍ପଡ଼ ଏସବୁ ଲାଗିଥିସି, ଦେଖିଥିବେ ଆପଣମାନେ। ଆଉ ସିଆଡ଼େ ବ୍ରହ୍ମପୁର ସାଇଡ଼୍ ନା ଆଚାର, ମିକ୍ସଚର୍, ପାମ୍ପଡ଼ ଲାଗି ପୁରା ଫେମସ୍ ଏ। ତ ଇନକେ ବି ଆସିଲି ଯେ ଇନୁ ବି ରେଟ୍ ବି ବେଶୀ ଥିଲା, ଆଉ ଭଲ୍ ବି ନାଇଁ ଲାଗଲା କେନ୍ସିଟା, ଇନୁ ବି ନାଇଁ କିଣୁ କହିଲି। ଆଉ ଆଚାର ମୋର୍ ଅଲରେଡ଼ି ବହୁତଟେ ଘରେ ଥିଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ନୂଆ ବର୍ଷ ନୂଆ ସକାଳ, ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। କିନ୍ତୁ ହ୍ୟାପି ହ୍ୟାପି ଭିତରେ ନା ଆମର ସବୁ ଅନହ୍ୟାପି ହେଇଯାଇଛେ। ଦେଖିପାରୁଥିବେ ଆପଣମାନେ, ଆମର ଯାହାର ବର୍ଥଡେ ଅଛେ, ମାନେ ଆୟାକର ବର୍ଥଡେ ଦିନ ସେ ଯାଉଛନ୍ ଡ୍ୟୁଟି, ତାଙ୍କର ମର୍ଣ୍ଣିଂ ଡ୍ୟୁଟି ପଡ଼ିଯାଇଛେ। ସେ 4:30ରୁ ଇଟା ବାହାରିକି ଯାଉଛନ୍। ତ ସମସ୍ତଙ୍କର ମନ ଖାଟା, ନାହିଁ ମନ୍ଦିର ଯାଇପାରମା ବର୍ଥଡେ ଲାଗି, ନାହିଁ ନୂଆ ବର୍ଷ ଲାଗି ବି ମନ୍ଦିର ଦର୍ଶନ ସବୁ ବନ୍ଦ ହେଇଗଲା ଆମର। ଆଉ ଡ୍ୟୁଟି ଚେଞ୍ଜ କରବାର୍ ଲାଗି ଟ୍ରାଏ ବି କଲେ, ଡ୍ୟୁଟି ଚେଞ୍ଜ ବି ନାଇଁ ହେଲା। ଆଉ ଆମେ କାଲି ଧନୁଯାତ୍ରା ଯେନ୍ ଦେଖି ଯାଇଥିଲୁ ଶନିବାର ଦିନ ସନ୍ଧ୍ୟା, ଆମେ 7:30 ତ ଘରକେ ପଲେଇ ଆସିଥିଲୁ। ଡ୍ୟୁଟି ଚେଞ୍ଜ ହେଇପାରବା କା ବୋଲି ଟ୍ରାଏ ବି କଲୁ, ଆଉ ମାର୍କେଟିଂ କରି କରି ଆସିଲୁ ନୂଆ ବର୍ଷ ଲାଗି, ବର୍ଥଡେ ଲାଗି, କିନ୍ତୁ ସବୁ ଫସର ଫାଟଲା। ଆଜ୍ଞାକୁ ଏଇଟା ଡ୍ୟୁଟି ମୁଇଁ ବଟେଇ ଦେଲିନ। ତାରପରେ ଦେଖ, ଜାଣା ହେଲେ ତ କରବାର୍କେ ପଡ଼ବା ନୂଆ ବର୍ଷ। ତ ଛୁଆମାନେ କହିଲେ କି ପୁରୀ ଛାଣମା, ତ ଲିସା ପୁରୀ ଛାଣୁଛେ। ଏଇଟା ରାତିରେ ଆମେ କାଲି ଧରିକିରି ଆସିଥିଲୁ ମିଠା, ତ ମିଠା ଡବା ଫଡ଼ା ନା ହେ, କାଁକରି ଆଜ୍ଞା ଯେହେତୁ ନାଇଁନ ଆଉ ତାଙ୍କର ବର୍ଥଡେଟା ଏ, ତ ମିଶିକିରି ସମସ୍ତେ ଏନ୍ଜୟ କର୍ମୁ, ସେଟା ଇଭିନିଂରେ କର୍ମା ବୋଲୁନ୍। ତ ଇଆଡ଼େ କରିଦେଇଛୁ ଆମେ ଚନା ମସଲା, ଯେନ୍ଟାକି ପୁରା ଶୁଖା ଶୁଖା କରିଦେଇଛୁ। ଆଉ ଏଇଟା ସବୁ ଝିଅ କରିଛେ। ତ ଇଆଡ଼େ ଝିଅର ଜିରା ପାଣି ବି ଫୁଟା ହେଇକିରି ଥୁଆ ହେଇଛି। ତ ଯାଉଁ ଫ୍ରେଣ୍ଡସ୍ ମାନେ, ମନ ଦୁଃଖ ହେଲେ ବିଲ ନୂଆ ବରଷକେ ଦୁଃଖ ମନ ହେଇକିରି ନା ମାନୁ, ଛୁଆମାନଙ୍କର ସାଙ୍ଗେ ଯାଉଁ ଫୁଲ୍ ଏନ୍ଜୟରେ ମାନମା। ତ ଇହାଚିନିକା ଟିଫିନ୍ ପତ୍ର କର୍ମା, ଯେନ୍ଟାକି ଚନା ମସଲା କରାହେଇଛେ ଗରମ ଗରମ, ଆଉ ପୁରୀ ଛଣା ହେଇଛେ, ତ ଏନ୍ଜୟ କର୍ମା। ଆଉ ଆଜ୍ଞା ଆସିଲେ ଫେର୍ ଇଭିନିଂରେ ଏନ୍ଜୟ ହେବା ସେଟା। ତ ଘରେ ଯେନ୍ମାନେ ବି ଅଛୁ ନା, ସେଟା ବି ମଜାମସ୍ତି ଟିକେ କରବାର୍ କଥା ଏ। ତ ମୁଇଁ ଇଟା ବଢ଼ାବଢ଼ି କରିଦେଲିନ, ଖାନା ପିନା କର୍ମୁ। ଆଉ ମିଠା ମୁଠି ଯାହା ଯାହା କରାହେଇଛେ ନା, ସେଟା ସବୁ ଇଭିନିଂରେ ମସ୍ତି ହେବା। ଆଉ ନା ଖାଉଁ ବୋଇଲେ ଛୁଆମାନେ ବିଲ, ବାପା ଯେହେତୁ ନାଇନ, ନା ଖାଉଁ ମା, ସମସ୍ତେ ମିଶିକିରି ଇଭିନିଂରେ ଫେର୍ ଜାଣା ହେଲେ କର୍ମା ବୋଲିଛୁ। ତ କର୍ମା ସେତ୍କି ବେଲକେ, କିନ୍ତୁ ଇହାଚିନି ଯାଉଁ ଖାଏମା ଟିଫିନ୍। ଆପଣମାନେ କେନ୍ତା କେନ୍ତା କରି ନୂଆ ବରଷ ସେଲିବ୍ରେସନ୍ କଲେ, ପ୍ଲିଜ୍ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାବେ ଫ୍ରେଣ୍ଡସ୍ ମାନେ। ତ ଇହାଚିନି ନାସ୍ତା ପତ୍ର କରିଦେମା ଯାଉଁ, ତାରପରେ ଯିମା ଟିକେ ବାୟାଣୀ ପାଖକୁ।
ଟିଫିନ୍ ପତ୍ର ଖାନା ପିନା ସରିଗଲାନ ଫ୍ରେଣ୍ଡସ୍। ତ ଦେଖମା ଯାଉଁ ଆମର୍ ବାୟାଣୀଟା କାଣା କରୁଛେ ଯେ, ଆଉ ତାରପରେ ଟିକେ ବାରିଆଡ଼କେ ଯିବାର ଅଛି ମୋତେ। ତ ଆମର୍ ବାୟାଣୀକେ ଦେଖ, ଏବେ ଧୀରେ ଧୀରେ ତାର୍ ନିଦ ଭାଙ୍ଗୁଛି। ଟାଇମ୍ ହେଲାନ 9ଟା। ମାମା ଲୋ, ଛୁନୁ ମାମା, ନାଣ୍ଡି ମୁଣ୍ଡି ଉଠିବୁନି? ଦେଖ, ପୁରା ଫୁଲ୍ ନିଦରେ ଶୋଇଛେ। ସେ ଏତ୍କି ଦୂର ଘୋଡ଼େଇ ହେସି, ଏତ୍କି ଦୂର ତାର୍ ଦି ହାତ ବାହାରିଥିଲେ କି ସେ ଶୋଇପାରସି। ତ ଇଏ ଶୋଇଥାଉ, ଯାଉଁ ଟିଫିନ୍ ପତ୍ର କାମ ତ ସରିଗଲାନ, ଏଛେନକା ରନ୍ଧାବଢ଼ା କାମରେ ଟିକେ ଲାଗ୍ମା। ଆଉ ଆଜି ଭଲ୍ ବି ନାଇଁ ଲାଗ୍ବାର୍, କାଁ କରି ବେଲା ଏକ ଡ୍ୟୁଟି ପଡ଼ିଗଲା, ଯେନ୍ଟାକି ତାଙ୍କର ବର୍ଥଡେ ଦିନ। ତ କିଛି ସେଲିବ୍ରେସନ୍ ଇହାଚିନି ନା হয়, ସବୁ ଇଭିନିଂରେ ହେବା। ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍।
ମାଖି ଘଷିକରି ଆମ ନୁନୁ ହେଇଗଲାନ ରେଡି। ସମସ୍ତଙ୍କୁ କହିଦେ ହ୍ୟାପି ନ୍ୟୁ ଇୟର କହିଦେ। ନିଦ ବି ତାହାକେ ମାଡ଼ିଲାନ ଦେଖ, ଖାଇଦେଲାନ ଆଉ କାଣା ସଫା ହେଇଗଲା କି ତାହାକେ ନିଦ ବି ଢାଉଁ ଢାଉଁ କିନା ଆସିଗଲାନ। ନୁନୁ, ହ୍ୟାପି ନ୍ୟୁ ଇୟର କହିଦେ ସମସ୍ତଙ୍କୁ। ନାଇଁ, ସେ ଶୋଇବ ଏଥର, ଏପଟ ସେପଟ ହେଲାନ, ଶୋଇବ ଟିକେ। ଭିଡ଼ିଓ ଆଡ଼ିକେ ଟିକେ ଅନା ଅନା ଅନା, ଟିକେ ଦେଖିଦେ। ଫ୍ରେଣ୍ଡସ୍ ମାନଙ୍କୁ hi, hello, happy new year ସବୁ କହିଦେ। ନିଦ ଆସିଗଲାନ। ଆଉ ଆମ ନୁନୁ ଛୁଟିଆ ହେଇଛେ, ଏଥିଲାଗି କାହାକେ ବି ନା କହିବା, ନେକ୍ସଟ ଇୟର ସମସ୍ତଙ୍କୁ କହିବା ନା। ନାଇଁ ନାଇଁ, ତମେ ଦେଖି ଶୋଇ ଦେସି ଆସିନିକା। ଦେଖ କେନ୍ତା ଶୋଇଛି ସେ। ଓହୋ ଓହୋ।
ଯାଉଁ ଦେଖମା ଫ୍ରେଣ୍ଡସ୍ ମାନେ, ନ୍ୟୁ ଇୟର୍ ଆଉ ବର୍ଥଡେ ଲାଗି କାଣା କାଣା ଆମର ଲଞ୍ଚ ଆଇଟମ୍ ରେଡ଼ି ହେଇଛେ ଯେ। ଯେହେତୁ ଶାମ୍ବ ଦଶମୀଟା, ସେଥିର୍ଲାଗି ସାଦା ସିମ୍ପଲ୍ ହେଇଛେ। ଦେଖିପାରୁଥିବେ ଆପଣମାନେ, ପାମ୍ପଡ଼ ହେଇଛେ, ଦହି ବୁନ୍ଦି ହେଇଛେ, ଡାଲି ହେଇଛେ ଆଉ ଫୁଲକୋବି ଆଲୁ ବିନ୍ସ ଭଜା ହେଇଛେ। କିନ୍ତୁ ଆମେ ଖାଉଛୁ ଗରମ ଗରମ। ଆଜ୍ଞା ଯାଇକିରି 3ଟା 3:30ରେ ଖାଇବେ ବେଲେ ସେଟା ଫେର୍ ଥରେ ଗରମ କରିକି ଦେଲା ବେଲେ ସେଥିରେ ଟେଷ୍ଟ ଆଉ ନା ଲାଗେ ବୋଲୁନ୍ ତ। କିନ୍ତୁ କାଣା କରିପାରମା, ଦିନେ ଦିନେ ଏନ୍ତା ହିଁ ଚଲାବାର୍କେ ପଡ଼୍ସି। ଡ୍ୟୁଟି ତ ହେନ୍ତା ପଡ଼ିଯାଇଛେ ଅଖାଡ଼ୁଆ। ଶତପଥି ଆସିଲେ ଫେର୍ ଥରେ ଗରମ କରାହେବା ଫ୍ରେଣ୍ଡସ୍ ମାନେ। ତ ଯାଉଁ ଇହାଚିନିକା ଏନ୍ଜୟ କର୍ମା ନ୍ୟୁ ଇୟର୍ର ଲଞ୍ଚ।
କାଣା ଟିଫିନ୍ ଆଇଟମ୍ ବନା ହେଇଛେ ଦେଖେଇ ଦଉଛେ ଫ୍ରେଣ୍ଡସ୍ ମାନେ। ଆଉ ଯେନ୍ଟାକି ଦେଖୁନ୍, ପକଡ଼ି ଛଣା ହେଇଛେ ଏତ୍କି, ଆଉ ବହୁତଟେ ସନା ହେଇକି ରଖା ହେଇଛେ, ଯେନ୍ଟାକି ଅଧିକା ହେଇଯିବା। କେହି ବି ତେଲ ଜିନିଷ ଇହାଚିନି ନା ଖାଉଁ ବୋଇଲେ, ଯେନ୍ଟାକି ସକାଲେ ପୁରୀ ଆଉ ଚଣା ତରକାରୀ କରାହେଇଥିଲା, ହେଥିଲାଗି କମ୍ ଇହାଚିନି କରାହେଇଛେ ପକୁଡ଼ି। ଆଉ ଇଆଡ଼େ ଅଛି ମିଠା। ଆଉ ଆଜ୍ଞା କାଣା କାଣା ଧରିକିରି ଆଇଛନ୍ ଦେଖମା। ସେ ଯାଇଥିଲେ ଇହାଚିନି ମାର୍କେଟ ଆଡ଼େ। ଦେଖ କ'ଣ ଆଇଛି ଏଥିରେ, ଦେଖିବା, ତାପରେ ରଖିବା। ଦେଖୁଁ ଆଗୁ ବ୍ୟାଗ୍ରେ କାଣା ଆସିଛି। ଫେର୍ ଗୋଟେ କାଣା ଆଇଛି। ଏଇଟା ହେଉଛି ଗୁପଚୁପ୍, ସମସ୍ତଙ୍କର ଅର୍ଡ଼ର। ତ ଯିଏ ଯେନ୍ଟା ଖାଇବା ବୋଲେ ଏଟା ଅନା ହେଇଯାଇଛେ। ସାଦା ସିମ୍ପଲ୍ ଜଲଖିଆ ଆଉ ସାଦା ସିମ୍ପଲ୍ ବର୍ଥଡେ ସେଲିବ୍ରେସନ୍। ଏଲିସା, ଏଇଟା ନେବୁ।
ବହୁତ ସାଦା ସିମ୍ପଲ୍ ଭାବେ ଆମେ ବର୍ଥଡେ ସେଲିବ୍ରେସନ୍ଟା କରୁଛୁ ଫ୍ରେଣ୍ଡସ୍ ମାନେ। ଆପଣମାନେ ଦେଖିପାରୁଥିବେ ବି ଭିଡ଼ିଓରେ, କେନ୍ସିଟା ହାଏ ଫାଏ ହିସାବେ ନାଇଁ କରାହେଇ, ଏକଦମ ସାଦା ହିସାବେ କରାହେଇଛେ। ଆଜ୍ଞା କହିଲେ କି ମୁଇଁ କିଛି ବି ନାଇଁ ଖାଏ, କିଛି ବି ନାଇଁ କର ବୋଲିକିରି। କିନ୍ତୁ ତାଙ୍କର ବର୍ଥଡେଟା ଯେହେତୁ ଏ ଆଉ ମର୍ଣ୍ଣିଂରେ କିଛି ବି ତାଙ୍କର ସାଙ୍ଗେ ଆମେ ଏନ୍ଜୟ ନାଇଁ କରି, ତ ଆମେ ଭାବିଲୁ କି କିଛି ତ ହେଲେ ଖାଇବ ବୋଲିକିରି। ଆଉ କାଁ କରି ବୋଲେ ସେ ରାତିରେ ଖାଇକରି ଫେରେ ଡ୍ୟୁଟି ଯିବାର ଥିଲା, ହେଥିଲାଗି କହିଲେ କି ମୋତେ ତେଲ ଜିନିଷ ବିଲକୁଲ ଦିଅ ନାଇଁ ବୋଲିକିରି। କିନ୍ତୁ ଆମେ ବାଧ୍ୟ ହେଇକିରି ସେଇ ପକୁଡ଼ି ଟିକେ କରିଛୁ। ବାକିଟା ସବୁ ଗୋଲା ହେଇକିରି ଥୁଆ ହେଇଛେ, ଦେଖେଇଦେଲିନ ଆପଣମାନଙ୍କୁ। ଆଉ ଛୁଆମାନେ ମଞ୍ଚୁରିଆନ୍ ଅର୍ଡ଼ର ଦେଇଥିଲେ, କିନ୍ତୁ ଦୋକାନ ମାନେ ବନ୍ଦ ଥିଲା, ସାୟଦ ସେମାନେ ସବୁ ଧନୁଯାତ୍ରା ଦେଖିଯାଇଥିଲେ। ତ ଛୁଆମାନେ କହିଲେ ଗୁପଚୁପ୍ ଟିକେ ଆଣି ଆସ ବୋଲିକିରି। ତ ଆଜ୍ଞା ତ ଗୁପଚୁପ୍ ଛୁଅନ୍ ହିଁ ନାହିଁ, ତ ତାଙ୍କୁ ଟିକେ ମିଠା ଆଉ ଗୋଟେ ନ ପକଡ଼ି ସେ ଖାଇଲେ, ବାସ୍ ହେତ୍କି ଏନ୍ଜୟ ତାଙ୍କର। ଛୋଟ ଆକାରେ ହଉ କି ବଡ଼ ଆକାରେ ହଉ ଫ୍ରେଣ୍ଡସ୍ ମାନେ, ବର୍ଥଡେ ଆସୁ, କିଛି ବି ଅକେଜନ୍ ସେଲିବ୍ରେସନ୍ ହଉ, ଘରେ ଯଦି ଫ୍ୟାମିଲି ମେମ୍ବର୍ସ ବସିକିରି କର୍ମା ନା, ଚାହେ ସେ ଜାଗାରେ 20ଟା ଜିନିଷ ଖାଇବାରଟା ଥାଉ, ଚାହେ ସେନୁ 50ଟା ଜିନିଷ ଖାଇବାରଟା ଥାଉ, ଚାହେ ସେନୁ ଗୁଟେ ବି ଜିନିଷ ଖାଇବାରଟା ଥାଉ, ସେଥିର୍ ମଜା ଅଲଗା ଆଉ ସେଥିର୍ ଫୁଲ୍ ଏନ୍ଜୟ ଆମେ ନେସୁଁ ବୋଲୁନ୍ ତ। ଆମେ ସବୁବେଲେ ଫ୍ୟାମିଲି ବସିକିରି ମଜା ନେସୁଁ ସବୁ ଅକେଜନ୍ର। ଆପଣମାନଙ୍କର ସାଙ୍ଗେ ସେୟାର ବି କରିଛେ, ଦେଖିପାରିଥିବେ ଆପଣମାନେ ବି ସବୁ ଭିଡ଼ିଓରେ। ମୁଁ ସବୁ ଅକେଜନ୍କେ ବଡ଼ ଆକାରେ ହଉ କି ଛୋଟ ଆକାରେ ହଉ, ମଜାମସ୍ତି ଆମେ ବହୁତ କରସୁଁ। ତ ଦେଖମା ଯାଉଁ ଆମର୍ କୁନ୍ଦୁରି କାଁ କରୁଛେ। କାଁ କରି ବେଲେ ବଡ଼ ଝିଅ ଖାଇ ଆସି ନା ପାରଲା, ଦେଖିପାରିଥିବେ ଆପଣମାନେ। କାଁ କରି ବେଲେ ଆମର୍ ଲାଡ଼ଲି ନା ତେଲ ଲଗଉଥିଲା। ଆଉ ଦେଖ ଇହାଚିନିକା ଅଜା କୋଳରେ କେନ୍ତା ସେ ଗେଲ ହଉଛେ। ଆଉ ତାର୍ ଅଜା ସେନୁ ଗୀତ ବଜେଇ ଦେଇଛନ୍, ତାକର୍ ଆଙ୍ଗୁଠି ଗୁଟେ ଧରିଛେ ସେ ଦେଖ, ଆଉ ସେ ତାକେ ଝୁଲଉଛନ୍। ତ ସେ ଝୁଲୁଛେ, କେତେ ମସ୍ତ ସେ ଝୁଲୁଛେ। ଆଉ ତା ସାଙ୍ଗେ କଥା ହଉଥିଲେ ବି ସେ ହୁଁ ହୁଁ କରୁଛେ ଆଉ ମୁହଁ ବି ଦେଖୁଛେ। ତ ଇନୁ ମଜାମସ୍ତି ମାନଙ୍କର ଚାଲିଥାଉ ଫ୍ରେଣ୍ଡସ୍।
ଅଜା ନାତୁଣୀର ଗେଲ ଚାଲିଛେ ଫ୍ରେଣ୍ଡସ୍ ମାନେ। ତ ଯାଉଁ ଏଥର ଭିଡ଼ିଓଟା ବି ଏଣ୍ଡ କର୍ମା। ତ ଦେଖୁନ୍, ଏତେ ସାରା ନାସ୍ତା ଆମର ବଳି ପଡ଼ଲା, କେହି ବି ନା ଖାଇଲେ ପକୋଡ଼ି, ଆଉ ବେକାର ବେକାର ଛଣା ବି ହେଲା। କେହି ନା ଖାଉ ବୋଲୁଥିଲେ, ଫିର୍ ବି ଛଣା ହେଲା। ଟିକେ ବାଗିଲ ଛାଣୁ ଗଲୁ, ଫିର୍ ବି ସବୁ ରହିଗଲା। ତ ଦେଖୁନ୍, ଇଆଡ଼େ କୋବି ସନ୍ତୁଳା ମୋର ରେଡ଼ି ହେଇଗଲାନ, ଯେନ୍ଟାକି ଆଜ୍ଞା ଖାଇକିରି ଆସିନିକା ଡ୍ୟୁଟି ଯିବେ। ଆଉ ରୁଟି କରମି ମୁଇଁ, ଆଉ 7 ବଜେକେ ଷ୍ଟାର୍ଟ କରମି ରୁଟି କରବାର୍। ତ ଟାଇମ୍ 7 ବାଜିବାର୍କେ ଆଉ 10 ମିନିଟ୍ ଅଛେ ବଲୁନ୍ ତ। ଆଉ ଭାତ ତ କେହି ନା ଖାଇବାର୍ ନ, ଆଉ ଥଣ୍ଡା ଲାଗୁଛେ ଯେହେତୁ। ଆଉ ଲିସା କିନି ଭାତ ହେଲେ କି ଚଲସି, ତାର୍ ଲାଗି ଫିର୍ ବି ମୁଇଁ ଭାତ ଟିକେ ରଖିଦେଇଛେ। ସେ ଯଦି ଭାତ ଖାଇବା ଖାଇବା, ନହେଲେ ରୁଟି ଖାଇବା। ଆଉ ସମସ୍ତେ ବି ଆନେ ରୁଟି ଗୁଟେ ଯୁଡ଼େ ଖାଇମୁ ବୋଇଲେ ନ, କାଁ କରି ବୋଇଲେ ଟିଫିନ୍ ପତ୍ର ଟିକେ କରିଦେଲେ କି ନା କେହି ଖାଇବାର୍ କେ ମନା କରବାର୍। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜି ଦେଖିଲେ ଆପଣମାନେ, ଆଜି ସାଦା ସିମ୍ପଲ୍ ଭାବେ ଆଜ୍ଞାଙ୍କର ଆଜି ବର୍ଥଡେ ଥିଲା, ଆଜି ନୂଆ ବର୍ଷ ବି ଥିଲା, ଆଉ ଆଗକେ ପୁଷ୍ପୁନି ଆଉଛେ, ହେଥିଲାଗି ଆଉ ଜୋରସୋରରେ କିଛି ବି କରା ନାହିଁ ଆଜିନିକା। ତ ଭିଡ଼ିଓଟା ଇନୁ ଏଣ୍ଡ କରୁଛେ ମୁଇଁ। ମୋର ଭିଡ଼ିଓ ଆଜି ଯାହା ଯାକେ ଯେନ୍ସି ବି ଜାଗାରେ ଯଦି ପସନ୍ଦ ହେଇଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବେ। Tata, bye bye, love you.